Audio Jungle. Audio Jungle.
ପରିଚୟ ଆଗେ ଦିଅନ୍ତୁ।
ମୋ ନାଁ ଶ୍ରୀକାନ୍ତ ସାର୍।
ଆପଣଙ୍କର ଏ ଯେଉଁ ଆଜି ରିଲିଆନ୍ସ ଟ୍ରେଡର୍ସ ଆଜି ଉଦ୍ଘାଟନ ହେଲା, କ'ଣ ଏମିତି ମନରେ ଭାବିଲେ ଏ ଅଞ୍ଚଳବାସୀଙ୍କ ପାଇଁ, ସେ ବିଷୟରେ କିଛି କୁହନ୍ତୁ।
ଅଞ୍ଚଳବାସୀ ବହୁତ ଆଗରୁ ହଇରାଣ ହେଉଥିଲେ ବସି, ଭଲ ଜିନିଷ ବା ପିନ୍ଧିବା ପାଇଁ ବସି ସବୁ କଟକ ଭୁବନେଶ୍ୱର ଯାଉଥିଲେ ବସି। ସେଇ ଯୋଗୁରୁ ଗୋଟେ ମନରେ ହେଲା ବସି ଧାରଣା ବସି, ଅଞ୍ଚଳବାସୀଙ୍କୁ ଆମେ କମ୍ ପଇସାରେ ଭଲ ଜିନିଷ ପିନ୍ଧେଇବା ପାଇଁ। ସେଇଥିପାଇଁ ମନ ହେଲା ବସି, ଚିନ୍ତା ହେବାରୁ ଆମେ ଏ କମ୍ପାନୀ ଆଣିଛୁ।
Thank you. ଆପଣ ଆଜି ଯେଉଁ ଶୁଭ ଉଦ୍ଘାଟନ ଟ୍ରେଡର୍ସ ଉଦ୍ଘାଟନର ଉତ୍ସବରେ ଯୋଗଦାନ କଲେ, କ'ଣ ଏ ବିଷୟରେ କେମିତି କ'ଣ ଆମକୁ ସୁଲଭ ଦର ମିଳିବ ଜନସାଧାରଣଙ୍କ ପାଇଁ, କିଛି କୁହନ୍ତୁ।
ଆଜି ଯେଉଁ ଏଠି ନିଆଳିରେ ରିଲାଏନ୍ସ ଟ୍ରେଣ୍ଡସ୍ ଉଦ୍ଘାଟନ କରାଗଲା, ତାହା ଆମର ସାନ ଭାଇ ଶେଖ ଅନସାରଙ୍କ ଉଦ୍ୟମରେ ଏଠି କରାଯାଇଛି। ଏ ଅଞ୍ଚଳର, ନିଆଳି ଅଞ୍ଚଳର ଗରିବ ଲୋକମାନେ, ଯେଉଁମାନେ ଏଠୁ ନିଆଳିରୁ କଟକ ଭୁବନେଶ୍ୱର ଯାଇ ଖର୍ଚ୍ଚାନ୍ତ ହେଉଥିଲେ ଏବଂ ଭଲ ଜିନିଷ ପାଇଁ ସେମାନେ ପଦାକୁ ଯାଉଥିଲେ, ଆଜି ତାଙ୍କ ଉଦ୍ୟମରେ ନିଆଳିରେ ଯେଉଁ ସୋରୁମଟି ଖୋଲା ହେଇଛି, ଏଠି ଏ ଅଞ୍ଚଳର ଲୋକମାନେ ଅତି ସୁଲଭ ମୂଲ୍ୟରେ ଭଲ ଜିନିଷ ପାଇପାରିବେ ଏବଂ ତାଙ୍କର ଉଦ୍ୟମକୁ ଆମେ ବହୁତ ବହୁତ ପ୍ରଶଂସା କରୁଛୁ ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କୁ ବହୁତ ବହୁତ ପ୍ରଶଂସା କରୁଛୁ।